ସାରିଲାଣି। ଏକୁଟିଆ ହଇରାଣ ହେବି, ଶୀଘ୍ର କରିଦିଏ। ଆସିକି ମାଣବସେଇ ସାରି ଆସିକିରି ମୋ ପୁଅମାନେ ଯିବେ ବଜାରକୁ। ଚଟୁଣି, ଇଟିଲି ଆଉ ମଟର ଆଳୁ ତରକାରୀ ଖାଉଛନ୍ତି। ଆଉ ବସେଇଛି, ଇଟିଲି ବସେଇଛି, ବିରି ବାଟି ଦେଇଛି। ବୁଢ଼ା ଚକୁଳି ପାଇଁ ଆଣ ବି ବାଟି ଦେଇଛି। ବୁଢ଼ା ଚକୁଳି ହେବ, ସଜ ଚକୁଳି ହେବ, ତାପରେ ମଣ୍ଡା ପିଠା ହେବ।
ବୋଉ, କ'ଣ କରୁଛୁ ଏଇନା? ମାଣବସା ସରିଲାଣି ନା ତୋର କାମ?
ମାଣବସା ମୁଁ 3ଟା ରାତିରୁ ଉଠିକିରି ବସେଇ ସାରିଲି।
ଓହୋ, ମୁଁ ଏଇନା ଉଠିଲି ତ, ମୁଁ ଦେଖିନି।
ଆଉ
ଇଟିଲିଟା ବଢ଼ିଆ ନରମ ହେଇଛି।
ଭୋଗ ଖାଇଦେବୁ। ଆଁ, ଗରମ ଅଛି, ଗରମ ଅଛି। ଏଟା ଗରମ ଅଛି।
ଥା ଥା ଥା, ଭାଙ୍ଗନା।
ଜାଲିଦାର ହେଇଛି।
ଭଲ ହେଇଛି।
ସଫ୍ଟ।
ହଉ ବୋଉ, ଯାଉଛି ଦୋକାନ ଯାଉଛି ବା। ନା ନା।
ଆଉ ଖରାବେଳେ ଆସିବୁନି?
ନା ନା, ଖରାବେଳେ ଆସିବି, ସେଇଠି ଖାଇଦେବୁ। ହଉ।
ମୋ ପୁଅ ଦୁଇ ଜଣ ଗଲେ ବଜାରକୁ। ସେ ଗାଡ଼ି ଆଗ ହଉନି ନା। ଖାଇ ଦେଇକି ବଜାରରେ ଗଲେ। ଆଣ ଗୋଳେଇକି କାଲି ରଖିଦେଲି, ଚକୁଳି କରୁଛି ଆମ ସାର୍ଙ୍କ ପାଇଁ। ଏ ଭାଙ୍ଗି ଯାଉଛି, ବିରି ଅଧିକା ହେଇଯାଇଛି, ଭାଙ୍ଗି ଯାଉଛି। ମହାଲକ୍ଷ୍ମୀଙ୍କର ଭୋଗ କରିଥିଲି, ଖାଉନ୍ତି। ଖାଇକିରି କେଉଁଠି ଯିବ? ବଜାରକୁ? ବଜାରକୁ ଯିବ? ଚକୁଳି ପିଠା, କୋବି ଭଜା।
ନରମ।
ବିରି ଅଧିକା ହେଇଯାଇଛି ନାଇଁ କି? ଇଟିଲିଟା ପୁରା ନରମ ହେଇନି କି? ପୁରା ତୁଳା ଭଳିଆ ନରମ ହେଇଛି। କ୍ଷୀର ପକେଇ ସାରିଲିଣି, ଚାଉଳ ଫୁଟିଗଲାଣି। କ୍ଷୀରି ବସିଛି, ଗୋଟେ ଡାଲମା ବସିଛି। ଯାଉଛି ଶାଗ କାଟିବି। ଡାଲମା ହେଲାଣି, ଛୁଙ୍କ ହେବ। ଆଉ ଅରୁଆ ଭାତ ବସିଛି। କ୍ଷୀରି ଚୁନା ଘାଣ୍ଟୁଛି, ମଣ୍ଡା ପିଠା କରିବା ପାଇଁ ଚୁନା ଘାଣ୍ଟୁଛି। କ୍ଷୀରି ଲକ୍ଷ୍ମୀ ମାଙ୍କର କୋଶଳା ଶାଗ ପ୍ରିୟ, ବଡ଼ି ପକେଇ କୋଶଳା ଶାଗ ଅଛି। ଗୁଡ଼ ଏଇଠି ଖଡ଼ା ହେଇକି ରଖିଛି, ମଣ୍ଡା ପିଠାରେ ଛାଣୁଛି। ଚାଉଳରେ, ଅରୁଆ ଚାଉଳରେ ଯନ୍ତଣ କରିକି ମଣ୍ଡା ପିଠା ଛାଣୁଛି। ଏଇଠି ଚକୁଳି ପିଠା ହେଉଛି, ସଜ ଚକୁଳି ପିଠା। ବୁଢ଼ା ଚକୁଳି ହେଉଛି। ବରା କରିବା ପାଇଁ ସୁଜି, ଲୁଣ ଆଉ ବିରି ବାଟିକିରି ରଖିଥିଲି, ଗୋଳା ଗୋଳି କରି ରଖିଦେଇଥିଲି। ବରା ଛାଣିବା। ସକାଳେ ଛେନା ଆଉ ସବୁ ମିଶେଇକିରି, ଫଳମୂଳ ମିଶେଇକିରି ଭୋଗ କରିଥିଲି। ଏଇନା ଖରାବେଳକୁ ଶୁଙ୍କୁଡ଼ି ଭୋଗ କଲି। ଭୋଗ କରିସାରିଲେ, ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲେ ଦେଇକିନି ବାରିଆଡ଼େ ଝାଡ଼ୁ ଦେବି। ଏବେ ଆସିଲୁ କଟକରୁ? ମୁଁ କେତେ ହଇରାଣ ହେଲି, ମୁଁ କେତେ ହଇରାଣ ହେଲି କାଲିଠାରୁ। ଅଷ୍ଟମୀରେ ହଇରାଣ ହେଲି, ପୁଣି ମାଣବସାରେ ହଇରାଣ ହେଲି। ନା।
ଖାଇ ଦେଇଛ। ଏ କୋଉ ତା ଗୋଡ଼ ହାତ ଧୋଇବି ଯା। ଏ କି ବାହାରେ ରହିଲୁ, ଦେଖ ଗୋଡ଼ ହାତ ଧୋଉନା, ରୋଷେଇ ଘରେ ପଶୁଛନ୍ତି। ସବୁ ଅଛି ଯା। ଅଷ୍ଟମୀରେ ହଇରାଣ ହେଲି, ପୁଣି ଆଜି ମାଣବସାରେ ହଇରାଣ ହେଲି। ମୋ ଗୋଡ଼ ଉଠି ହେଉନି ଆଉ। କାଲି ମୋ ପୁଅ ତେଲ ମାରିଲା ମାରିଲା ଯେମିତି, ମୋ ଗୋଡ଼ ଟିକେ ବାଗ ଲାଗିଲା, ଉଠିଲି। ଆଣ୍ଠୁଟା ଧରୁଛି ଆଉ ଥଣ୍ଡାରୁ। ଧର ବାପାର ବାପା ଭୋଗ ଇଏ, ମୁଁ ଗୋଟେ ଥାଳି ଆଣେ।
ନିଜ ଗୋଟେ।
ଇଏ କଣ, ମୋ ଝିଅ ଏବେ ଆସିଲା, ଖାଉନ୍ତି ଅରୁଆ ଭାତ, ଡାଲମା, କ୍ଷୀରି, ଶାଗ ଭଜା। ବାପା, ଭଲ ଲାଗୁଛି ନା ସବୁ? ଆଜି ମା ଲକ୍ଷ୍ମୀଙ୍କର ପୂଜା, ଆଉ ଭଲ ଲାଗିବନି? ମୋ ଝିଅ ଖାଉନ୍ତି, ପୁଅ ଦୁଇ ଜଣ ଏଠି ଖାଉନ୍ତି। ଟଲି ବ୍ୟାଗ୍ ତୁ ଜାଣିଛୁ ନା ତାର ପାସୱାର୍ଡ଼? ଆଉ ଆଜି ଗୋଟେ ଟଲି ବ୍ୟାଗ୍ ଘରେ ଥିଲା, କଟକ ଘର ବସ୍ତାରେ ଥିଲା। ଆଉ ଏ ଟଲି ବ୍ୟାଗ୍ ମୋ ଝିଅ ଯାଇଥିଲା କଟକ, ଆଣିକି ଆସିଲା। ଆଉ ଦୀପ ଜଳୁଛି।
ଏବେ କ'ଣ କରିବୁ? ପୂଜା କରିବୁ ନା କ'ଣ କରିବୁ?
ବିସର୍ଜନ ହୁଏ ନା, ବିସର୍ଜନ ହୁଏ ଠାକୁର।
ବସି ପଡୁନୁ ନହେଲେ। ବୋଉ ଆଣ୍ଠୁ କେତେ କଷ୍ଟ କରୁଛି ସେ, କେତେ କଷ୍ଟ। ସେଇଥିରେ ତ ଏତେ ସବୁ କେତେ ଜିନିଷ କଲୁଣି।
ମୋ ଝିଅ ଗଲା ତା ଭଉଣୀ ଘରକୁ ନେଇକି ପିଠା, କ୍ଷୀରି, ଡାଲମା ଦେଖେ। ତୁମର କ୍ଷୀରି ଦବୁ, ଖାଇବ।